ବସ୍ଷ୍ଟାଣ୍ଡରୁ ଚୋରି ହୋଇଗଲା ବସ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଚୋରି ହୋଇଛି। ବସ୍ ମାଲିକ ଏ ଶ୍ରୀନିବାସ ପ୍ରଥମେ ବସ୍ ସଂଘ ଓ ପୋଲିସକୁ ଅବଗତ କରାଇଥିଲେ। ଅଗସ୍ତି ନୂଆଗାଁ ନିକଟରୁ ବସ୍ଟିକୁ ଉଦ୍ଧାର କରାଯାଇଛି। କୁଖ୍ୟାତ ଚୋର ଗିରଫ। ଟୁବୁଲା ସାମଲକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ନଗଦ 41,749 ଟଙ୍କା ଓ ଏକ ସାଇକେଲ ଜବତ କରିଛି ପୋଲିସ। ଗତ 4 ତାରିଖରେ ବକ୍ସିବଜାର ବେପାରୀ ସାହିସ୍ଥିତ ମାଲଙ୍ଗ ସାହା ଦରଘା ମନ୍ଦିରରୁ ଚୋରି ହୋଇ ସମ୍ପୃକ୍ତି ଥିଲା। ଆଠଗଡ଼ ଗୁରୁଡ଼ିଝାଟିଆ ପୋଲିସ ଦ୍ୱାରା ବାଇକ୍ ଚୋର ଗିରଫ। 7ଟି ଚୋରା ବାଇକ୍ ସହ ଜଣେ ଗିରଫ। ଏଥିରେ ସମ୍ପୃକ୍ତ 2 ଜଣ ମାଷ୍ଟରମାଇଣ୍ଡ ଫେରାର। ଗୁରୁଡ଼ିଝାଟିଆ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି।
ଜଣକୁ ଆମେ ଧରିଲୁ। ଧରିଲା ପରେ ଆମେ କଟକ ସିଟି ଏରିଆ ଜଣକୁ ଧରିଲୁ ଏବଂ ଧରିଲା ପରେ ତାଙ୍କଠୁ ଆମେ 7ଟି ବାଇକ୍ ରିକଭରି କଲୁ, ଯେଉଁଥିରେ କି ସେଇ ଯେଉଁ ପଲସର ଗାଡ଼ିଟା ଥିଲା, ତା ଯେଉଁ ଅନ୍ୟ ଯେଉଁ ଗାଡ଼ି ମାନେ ସେମାନେ ମର୍କତ ନଗର ଏବଂ ବିଡ଼ାନ୍ତି ଥାନାରେ ଚୋରି ହେଇଛି, ସେ ମଧ୍ୟ ଆମେ ତାକୁ ରିକଭରି କରି ସେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସିଏଚସିକୁ ସବ୍ ଡିଭିଜନାଲ ଡାକ୍ତରଖାନାରେ ପରିଣତ ପାଇଁ ଦାବି। ଏନେଇ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦର୍ଶାଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କଣ୍ଟାବାଞ୍ଜି ବାସିନ୍ଦା ଆଶିଷ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କ ତରଫରୁ ଏଭଳି ଏକ ଆବେଦନ ଦାୟର କରାଯାଇଛି।
କଣ୍ଟାବାଞ୍ଜି ସିଏସ୍ସିକୁ ଏସ୍ଡିଏସ୍ କରିବା ପାଇଁ ପ୍ରପୋଜାଲ ଯାଇଛି, କିନ୍ତୁ ଆଜି ଯାଏଁ ସେଟା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ କାହିଁକି କଣ୍ଟାବାଞ୍ଜି ସିଏସ୍ସିକୁ ଏସ୍ଡିଏସ୍ କରାଯାଉ ନାହିଁ, ଯାହା ଯେହେତୁ ତାର ସବୁ ମାପଦଣ୍ଡ ପୁରା କରୁଛି କଣ୍ଟାବାଞ୍ଜି ସିଏସ୍ସି, ସେଟାକୁ ଦାବି ଉପସ୍ଥାପନ କରି ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରୁଛୁ।
ବନ୍ଧୁକ ଦେଖାଇ ଦମ୍ପତିଙ୍କ ଠାରୁ ସୁନା ଚେନ୍ ଲୁଟ୍ ଅଭିଯୋଗ। କଟକ ଜିଲ୍ଲା ସିଡିଏ ସେକ୍ଟର 9 ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏନେଇ ମର୍କତନଗର ଥାନାରେ ଲିଖିତ ଅଭିଯୋଗ ପରେ ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଲୁଟ୍ର ଶିକାର ବ୍ୟକ୍ତି ଜଣେ ଆଇନଜୀବୀ। 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ। ବାଲେଶ୍ୱର ଚାନ୍ଦିପୁର ଥାନା ପାନ୍ଥନିବାସ ଛକସ୍ଥିତ ଏକ ହୋଟେଲରେ ରଙ୍ଗ ଦେଉଥିବା ବେଳେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ସଦର ଥାନା ପଞ୍ଜିବାଗ ସ୍ଥିତ କୟାକୋଦାଳ ଗାଁର କାର୍ତ୍ତିକ ଜେନା। ମୃତ ଶରୀରକୁ ହୋଟେଲ ସମ୍ମୁଖରେ ରଖି କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଯେହେତୁ ସିଏ କାମ କରୁଥିଲା, ତାର ମାଲିକର ରେସ୍ପନ୍ସ ଥିଲା ଯେ ମୁଁ ସିଏ ଫେର କହୁଛନ୍ତି, ଯାହା ହବ ମୁଁ ବୁଝିବି, ତୁ ଉପରକୁ ଉଠୁ ନା, ମୁଁ ତ ଅଛି, ତୁ କିସ ଡରୁଛୁ କିସ? ସେ ଏଇ କଥା କହୁଛନ୍ତି। ଇଏ ବାଧ୍ୟଗତ ଉଠିଲା ଉପରକୁ। ଉପରକୁ ଉଠିଲା ପରେ ଇଲେକ୍ଟ୍ରିକ୍ ସର୍ଟ ଲାଗିଲା। ଇଲେକ୍ଟ୍ରିକ୍ ସର୍ଟ ଲାଗିଲା ପରେ ତଳେ ଦିତାଲା ତଳେ ପଡ଼ିକି ପୁରା ଅବସ୍ଥା ସିରିୟସ୍ ହେଇଗଲା।
ଜରାଜୀର୍ଣ୍ଣ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ। କୋଠା ପୁରୁଣା ହୋଇଯାଇଥିବା ବେଳେ କେତୋଟି ଜାଗାରେ ଛାତର ସିଲିଂ ଖସି ରଡ୍ ଦେଖାଗଲାଣି। କାର୍ଯ୍ୟାଳୟକୁ ଶୀଘ୍ର ମରାମତି ପାଇଁ ଜନସାଧାରଣରେ ଦାବି ହେଉଛି।
ଅଫିସ୍ ଯେନ୍ ଆଇସୁଁ, ସେଥିରେ ଭଲ୍ ନେନ, ସବୁ ଭାଙ୍ଗି ରୁଚି ଯାଇଛେ। କିଏ ଯଦି ଭିତରକେ ଢୁକି ଗଲେ ବେଲେ ବି ପଡ଼ିଯିବା ଉପରେ। ସେଟା ଭଲ୍ ସୁବିଧା ଯଦି ହେତା ବୋଲେ ଭଲ୍ ହେତା। ଆଉ ସେ ଜାଗା ବହୁତ ଡେଞ୍ଜର ଅଛି, ଭାଙ୍ଗି ରୁଚି ଯାଉଛି।
ରିପୋର୍ଟ ଦେଇ ସାରିଛୁ ଡିଷ୍ଟ୍ରିକ୍ଟରେ DSW ମ୍ୟାଡ଼ାମକୁ, ଆଉ ଷ୍ଟେଟ୍ରୁ ବି ରିପୋର୍ଟ ମଗା ହେଇଥିଲା, ଆମେ ଦେଇଛୁ ଅଲରେଡ଼ି। ଆଉ କହି ତ ସାରିଛୁ ଆମେ ତ ଫଣ୍ଡ ତ ଆସବା ବ୍ଲକ୍କେ।
ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ଯାଜପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 2021 ମସିହା ମାର୍ଚ୍ଚ 6 ତାରିଖ ଯଖପୁରା ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଅଭିଯୁକ୍ତ ସଞ୍ଜୟ ଦଳାଇକୁ ଜେଲ୍ ଦଣ୍ଡ ଶୁଣାଯାଇଛି।
23 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯାଜପୁର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ସଞ୍ଜୟ ଦଳେଇଙ୍କୁ ସଶ୍ରମ 20 ବର୍ଷର କାରାଦଣ୍ଡ ରାୟ ଶୁଣାଇଛନ୍ତି। 376 AB, 363, 341 ଆଉ 6 ପୋକ୍ସୋ ଆକ୍ଟ।
କେନ୍ଦୁଝର ସ୍ଥିତ ଟାଉନ ଅଡିଟୋରିୟମଠାରେ ଶ୍ରୀଅନ୍ନ ଓ ବିସ୍ମୃତ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ। ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମିଲେଟ୍ ରଥର ଉଦ୍ଘାଟନ, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଯେଉଁ ଖାଦ୍ୟ ଖାଇଲେ ରୋଗ ହେବନି, ସେଇଭଳିଆ ଖାଦ୍ୟକୁ ଆମେ ଭୁଲି ଯାଇଥିଲେ। ଶ୍ରୀ ଅନ୍ନ ନାଁ ଦେଇକି ମାନ୍ୟ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଆଜି ଜଣେଇ ଦେଇ ସାରିଲେଣି। ତାର ଆଜି ଆଞ୍ଚଳିକ ପ୍ରୋତ୍ସାହନ, ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ତାର ଏ କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ତାଖଣ୍ଡି ପଞ୍ଚାୟତ ଫସମାଲଠାରେ ନିର୍ମିତ ହେଉଛି ଆଦିବାସୀ ଭବନ। ସାଂସଦ ପାଣ୍ଠିରୁ ନିର୍ମିତ ଆଦିବାସୀ ଭବନର ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଏହା ସହିତ 5 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ପ୍ରଦାନ କରିଛନ୍ତି।
ଲୋଇସିଂହା ବ୍ଲକର ଫଲସାମାଲ ଗାଁରେ ଆଦିବାସୀ କଲ୍ୟାଣ ମଣ୍ଡପ ମୁଁ ରାଜ୍ୟସଭା ପାଣ୍ଠିରୁ ଦେଇଥିଲି 5 ଲକ୍ଷ ଟଙ୍କା।
ତ ଇ ଫଲସାମାଲ ଗାଁର ଆଦିବାସୀ ଭାଇମାନେ ଗୋଟେ ବିରାଟ ଆଦିବାସୀ ଭବନଟେ ବନେଇଛନ୍।
2 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର। ପ୍ରଥମ ଦିନରେ ପାପଡ଼ାହାଣ୍ଡି ବ୍ଲକ ସେମଳା ଗାଁରେ ଏକ ଖଲି ପ୍ରକ୍ରିୟାକରଣ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହା ସହିତ ବହୁ ଉନ୍ନତିମୂଳକ କାମର ସମୀକ୍ଷା କରିଥିଲେ ମନ୍ତ୍ରୀ।
गांव नहीं जागेगा तब तक हम विकसित भारत की ओर आगे नहीं बढ़ सकते। तो हम इसी को अलग जगाने के लिए हर गांव स्तर पर, हर ग्राम पंचायत स्तर पे प्रचार प्रसार, ब्लॉक स्तर पे हर जगह ये होगा, तभी हम ये संभव है कि हम विकसित भारत की ओर आगे बढ़ेंगे।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଜମପଡ଼ା ଗାଁର ସମାଜସେବୀ ସୁନ୍ଦଲତା ଲେଙ୍କାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ଦିବସରେ ମାର୍ଶାଘାଇ ବିଜେଡି ବ୍ଲକ ସଭାପତି ସଞ୍ଜୟ ଲେଙ୍କାଙ୍କ ସହିତ ବ୍ଲକ ମିଶନ ଶକ୍ତି ସଭାପତି ସମିଷ୍ଠା ନାୟକ ମଧ୍ୟ ଏବଂ ବହୁ ସମାଜସେବୀ ଏଠାରେ ଉପସ୍ଥିତ ଥିଲେ। ଦିନିକିଆ ବାଙ୍କି ଗସ୍ତରେ ଆସି ସାଧାରଣ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଥମେ ସାଂସଦ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ପରେ ଜନ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କୁ ଭେଟିଥିଲେ। ଏଥିରେ 70ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଆନନ୍ଦପୁର ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତ ଅଧୀନସ୍ଥ ଚେତନା କେନ୍ଦ୍ରଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସୋସୋ ବିବେକାନନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ଭୂମିକା ହସ୍ପିଟାଲ ପକ୍ଷରୁ ଶିବିରର ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଏହା ସହିତ ବହୁ ବିଜେଡିର କର୍ମୀମାନେ ସାମିଲ ଥିଲେ।
କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସହିତ ଆମେ ଜଡ଼ିତ ରହିବୁ, ଲୋକଙ୍କ କାମ କେମିତି ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମର ଚିନ୍ତାଧାରା କରିଥିଲେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଜନସମ୍ପର୍କ ପଦଯାତ୍ରା ଓ ପ୍ରତିବର୍ଷ ପରି ଆରମ୍ଭ ହେଉଛି।
ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଆନନ୍ଦପୁର ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ଭାରତୀୟ ନ୍ୟାୟ ସଂହିତା ଉପରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷାଙ୍କ ସମେତ ଅନେକ ଜିଲ୍ଲା ଅଧିକାରୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କଣ୍ଟାମାଳ ପୂର୍ବତନ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସାହାଜପାଲଠାରୁ ଆରମ୍ଭ ହୋଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର ତେଲିବନ୍ଧଠାରେ ପହଞ୍ଚିଥିଲା ପଦଯାତ୍ରା। ଏଥିରେ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛଟ୍ ପର୍ବ ପାଳିତ ହୋଇଛି। ବିହାରୀ ସମ୍ପ୍ରଦାୟର ଗଣପର୍ବ ଛଟ୍ ପର୍ବ। ବ୍ରତଧାରୀମାନେ 36 ଘଣ୍ଟାର ନିର୍ଜଳ ଉପବାସ ରହି ନିଜର ସନ୍ତାନଙ୍କ ଦୀର୍ଘାୟୁ କାମନା ସହିତ ପରିବାରର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଲଟିଛି ବେଆଇନ କାରବାରର ପେଣ୍ଠସ୍ଥଳ। ଭଣ୍ଡାରୀପୋଖରୀଠାରୁ ଆଖୁଆପଦା ପର୍ଯ୍ୟନ୍ତ ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚୋରା କୋଇଲା, ବାଲି ଏବଂ କ୍ରୋମାଇଟ୍ ଆଦିର ବେଆଇନ ଡିପୋ କରି ବେଆଇନ ଭାବରେ ଏହାକୁ ବିକ୍ରି କରାଯାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ ପରେ ମଧ୍ୟ ମିଳୁନି ସୁଫଳ। ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ନନ୍ଦପୁର ଛକ ନିକଟରେ 3 ଜଣ ଦୁର୍ବୃତ୍ତ ବିଶ୍ୱନାଥ ରାଉତଙ୍କୁ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି 90,000 ଟଙ୍କା। ଏନେଇ ଥାନାରେ ଏତଲା ପରେ ତଦନ୍ତ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଇଲାଚୁଆ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ଘର କନାବିରା ଗାଁର। ଏନେଇ ପୋଲିସ ଛାନଭିନ ଜାରି ରଖିଛି। ଥାନା ସମ୍ମୁଖ ଦୁଇଟି ମନ୍ଦିରରୁ ଚୋରି। କେନ୍ଦ୍ରାପଡ଼ା ପାଟକୁରା ଥାନା ସମ୍ମୁଖ 100 ମିଟର ଦୂରରେ ଥିବା କହ୍ନେଇଲାଲ ଜୀଉ ମନ୍ଦିର ଓ ପାଟକୁରା ଗ୍ରାମଦେବତୀ ମା ରାମଚଣ୍ଡୀ ମନ୍ଦିରରୁ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଚୋର। ହୁଣ୍ଡି ଭାଙ୍ଗି ସମସ୍ତ ଦାନ ଟଙ୍କା ଲୁଟି ନେଇଛନ୍ତି।
ରାତି 12ଟାରେ ମୁଁ ଉଠିଥିଲି। 12ଟାରେ ଠିକ୍ ଠାକ୍ ଥିଲା, ସବୁ ତାଲା ଫାଲା ପଡ଼ିଥିଲା। 12ଟା ପରେ ଯେତେବେଳେ 4:30 ବେଳେ ମୁଁ ଉଠେ, 4ଟା ରାତିରେ ଉଠିଲା ବେଳକୁ ବାକ୍ସ ଭଙ୍ଗା ହେଇଛି। ଆଉ
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଘୁନେଶ ପଞ୍ଚାୟତ ଗଡ଼ଗଡ଼ବାହାଲ ଗାଁ ଲୋକେ ପାଉନାହାନ୍ତି ପିଡିଏସ୍ ଚାଉଳ। 3 ମାସରୁ ଉର୍ଦ୍ଧ୍ୱ ହେବ ଗାଁ ଲୋକେ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ମାସ ମାସ ଚାଉଳ ନ ପାଇ ଗରିବ ହିତାଧିକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଉଳ ଯୋଗାଇବାକୁ ଦାବି ହୋଇଛି।
ନୂଆପଡ଼ା ନ୍ୟାସନାଲ ସରକାରୀ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ପାଳିତ। ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୁଏଙ୍କ ଅଧ୍ୟକ୍ଷତାରେ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ନୂଆପଡ଼ା ଜିଲ୍ଲାର ପ୍ରଥମେ କ୍ଲଷ୍ଟର ଲେଭେଲରୁ ବ୍ଲକ ଲେଭେଲ ଏବଂ ବ୍ଲକ ଲେଭେଲରୁ ଜିଲ୍ଲା ସ୍ତରକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ଇଭେଣ୍ଟରେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠୁ ଆମର ଯେଉଁ ତାଙ୍କର ପ୍ରତିଭା ଏବଂ କୃତିତ୍ୱ ଅଛି, ତାଙ୍କର ଆମେ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କୁ ଆମେ ଚୟନ କରି ଆଗାମୀ ଦିନରେ ହେଉଥିବା ରାଜ୍ୟସ୍ତରକୁ ଆମେ ତାଙ୍କୁ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଫାଷ୍ଟ ରହିବେ, ତାଙ୍କୁ ଆମେ ରାଜ୍ୟସ୍ତରକୁ ପଠାଇବୁ।
ପୁରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ପ୍ରାୟ 10ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସାମଗ୍ରିକ ରୂପେ ଏହି ପ୍ରତିଯୋଗିତାଗୁଡ଼ିକୁ ଜିଲ୍ଲାର 30 ଜଣ ଦକ୍ଷ ବିଚାରକ ପରିଚାଳନା କରିଥିଲେ।
ଆୟୋଜନ ହେଉଛି ଏଠି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କର ଗାଇଡ଼ ଟିଚର୍ସମାନଙ୍କ ସହିତ 18ଟି ଇଭେଣ୍ଟରେ ସେମାନେ ଆସି ଭାଗ ନେଉଛନ୍ତି। ତ ଆଜି ସେମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ରାଜ୍ୟସ୍ତରକୁ ଯାଇ ଭାଗ ନେବେ ରାଜ୍ୟସ୍ତର ସୁରଭି କାର୍ଯ୍ୟକ୍ରମ, ଯେଉଁଟା ଆମର ଶିଶୁ ଦିବସ ସମୟରେ 12, 13, 14 ନଭେମ୍ବର ବେଳକୁ କରାଯାଏ।
କଟକ ଜିଲ୍ଲା ସାଲେପୁର ନିକଟସ୍ଥ ବାହାରପଡ଼ା ଅଷ୍ଟପ୍ରହରୀ ପିଣ୍ଡିରେ ବିରଳ ପ୍ରଜାପତି ଦେଖିବାକୁ ମିଳିଛି। ପ୍ରଜାପତି ଦେହରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ ଆସିକିରି ସେ ଅଷ୍ଟପ୍ରହରୀ ଗାଦି ଦେହରେ ବସିଲା। ବସିଲା ପରେ ପିଲାମାନେ ତାକୁ ଧଇଲେ। ସେ ମାଆଙ୍କ ପାଖରେ ଏବେ ଅଛି, ଶାରଳା ମାଆଙ୍କ ପାଖରେ। କିନ୍ତୁ ଆକୁରେଟ୍ ଜଗନ୍ନାଥ ମୂର୍ତ୍ତି। ମୁଣ୍ଡ ଦେହରେ ଯେମିତି ଜଗନ୍ନାଥଙ୍କର ଆଖି, ଯେମିତି ମୁଖମଣ୍ଡଳ, ସେମିତି ପୁରା ଅବିକଳ ଜଗନ୍ନାଥ ରୂପ।
ଅଷ୍ଟପ୍ରହରୀ ଗାଦି ପାଖରେ ମିଳିଲେ। ଗୋଟେ ନାତି ମୋର, ସିଏ ଧରିଥିଲା, କହିଲା, "ମା, ଏଇଟା କ'ଣ ଠାକୁର ଦେଖିବା ଆସିଲା?" ମୁଁ କହିଲା ଆଉ ଗୋଟେ ପୁତୁରା କହିଲା, "ମା, ଖୁଡ଼ି ଟିକେ ଦେଖିଲା।" ମୁଁ ଦେଖିଲା ବେଳକୁ ସେ ଠାକୁର ଯେ ଜଗନ୍ନାଥ ରୂପ ତାଙ୍କର। ମୁଁ ଆଣିକି ମାଆଙ୍କ ପାଖକୁ ଆଇଲି, ମାଆଙ୍କ ମୁହଁରେ ଯାଇ ବସିଲା ଆଉ।
ମୟୂରଭଞ୍ଜ ଜିଲ୍ଲାରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ ହେଉଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି କିନ୍ନର ମହାସଂଘ। ମିଥ୍ୟା କିନ୍ନରମାନଙ୍କୁ ପଞ୍ଜୀକରଣ କରାଯାଇ ଟଙ୍କା ହଡପ କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଇଛି। ଏହାର ତଦନ୍ତ ପାଇଁ ଦାବି ହୋଇଛି।
ମୁଁ ମୋର ପରିଚୟ ମୁଁ ଯଦି ସମାଜରେ ଆଇଡେଣ୍ଟିଫାଇ କରିପାରୁଛି, ମୁଁ ଜଣେ କିନ୍ନର, ମୁଁ ଗୋଟେ ଝିଅକୁ ନିଜେ ନିଜେ ନିଜକୁ ମୁଁ ଝିଅ ବୋଲି ଭାବୁଛି। ସମାଜ ପାଇଁ ମୁଁ ଯାହା ହେଇଥାଇପାରେ, ସମାଜରେ ସମସ୍ତେ ଜାଣିଛନ୍ତି ଇଏ ଗୋଟେ ପୁରୁଷ, ମା ଜନ୍ମ କରିଥାଏ ସେ ଗୋଟେ ପୁଅ। କିନ୍ତୁ ମୋ ନିଜକୁ ନିଜେ ମୁଁ ଯେତେବେଳେ ବୟସ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇସାରିଲେ ମୁଁ ଜାଣିପାରେ ଯେ ମୁଁ ଜଣେ କିନ୍ନର ବୋଲି।
ଆସନ୍ତା ନଭେମ୍ବର 9 ଓ 10 ତାରିଖ 2 ଦିନ ଧରି ଆଇଏପିର 44ତମ ପ୍ରାଦେଶିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏକାଡେମୀ ଅଫ୍ ପେଡିଆଟ୍ରିକ୍ କଟକ ଜିଲ୍ଲା ଶାଖା ଏବଂ ଶିଶୁ ରୋଗ ବିଭାଗ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ମିଳିତ ସହଯୋଗରେ ସମ୍ମିଳନୀର ଆୟୋଜିତ ହୋଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟି ତରଫରୁ ସୂଚନା ଦିଆଯାଇଛି।
ଉଦ୍ଦେଶ୍ୟ ହେଲା ଆମର ଅପଡେଟ୍ କରିବା ବିଭିନ୍ନ ପ୍ରକାର ଆଧୁନିକ ଜ୍ଞାନକୌଶଳ ଆଉ ଚିକିତ୍ସା ପଦ୍ଧତି ବିଷୟରେ ସବୁ ଶିଶୁ ଚିକିତ୍ସକମାନଙ୍କୁ ଆଉ ଛାତ୍ରମାନଙ୍କୁ, ଯେଉଁମାନେ ପେଡ଼ିଆଟ୍ରିକ୍ରେ MD କରୁଛନ୍ତି, ତାଙ୍କୁ ଆମେ ଶିକ୍ଷାଦାନ କରିବୁ। ଏହାଦ୍ୱାରା ଜ୍ଞାନକୌଶଳ ଶିଖିବେ, ତାଙ୍କର ଜ୍ଞାନ ବୃଦ୍ଧି ହେବ।